ନମସ୍କାର, ମୁଁ ନରେନ୍ଦ୍ର ସାହୁ ପୁଣି ଥରେ ଆମର ଏଇ ମୋଟିଭେସନାଲ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଜାଣିବା କଳିଯୁଗ ମଣିଷର ଚାରୋଟି ମୁଖ୍ୟ ଗୁଣ, ଯେଉଁ ଗୁଣ ଗୁଡ଼ିକ ଆପଣମାନେ ଜାଣି ରଖିବା ଉଚିତ। ଆଜିର ପରିସ୍ଥିତିରେ ଆମେ ପ୍ରତ୍ୟେକ ମଣିଷକୁ ଭଲ ଭାବେ ଚିହ୍ନିବା ଦରକାର, ଆମର ସମାଜକୁ ଭଲ ଭାବେ ଜାଣିବା ଦରକାର। ତେଣୁ ଆଜିର ଏ ଶିକ୍ଷା ଆପଣମାନଙ୍କୁ ଗୋଟେ ସୁନ୍ଦର ବାର୍ତ୍ତା ଦେବ, ଯାହା ଆପଣମାନେ କିଛି ହୁଏତ ଜାଣିଥିବେ, ଆଉ କିଛି ଜାଣିନଥିବେ। ସେ କଥା ଆଜି ଆମେ ଆଲୋଚନା କରିବା। ଥରେ ପାଣ୍ଡବମାନଙ୍କ ମଧ୍ୟରୁ ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିରଙ୍କୁ ଛାଡ଼ି ଅନ୍ୟ ଚାରିଜଣ ପାଣ୍ଡବ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଭଗବାନ, କଳିଯୁଗ ମାନେ କ'ଣ? ଏହି କଳିଯୁଗରେ କ'ଣ ସବୁ ଘଟିଥାଏ? ଭଗବାନ ଶ୍ରୀକୃଷ୍ଣ କହିଲେ, ଏହି ପ୍ରଶ୍ନର ଉତ୍ତର ମୁଁ ନିଶ୍ଚିତ ତୁମମାନଙ୍କୁ କହିବି, କିନ୍ତୁ ତୁମେମାନେ ମୁଁ କହିବା ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ। ଏହାପରେ ଭଗବାନ ଶ୍ରୀକୃଷ୍ଣ ନିଜ ମୁଣ୍ଡକୁ ନୁଆଇଲେ ଏବଂ ନିଜର ଧନୁ ସାହାଯ୍ୟରେ ଚାରୋଟି ଶର ଚାରି ଦିଗକୁ ଲାଖ କଲେ ଏବଂ ପାଣ୍ଡବମାନଙ୍କୁ କହିଲେ ସେ ଚାରୋଟି ଯାକ ଶରକୁ ଖୋଜି ଆଣିବା ପାଇଁ। ଯେତେବେଳେ ଅର୍ଜୁନ ଗୋଟିଏ ଦିଗକୁ ଯାଇ ଶ୍ରୀକୃଷ୍ଣ ଲାଖ କରିଥିବା ଶରଟିକୁ ଉଠାଇଲେ, ସେ ସେତେବେଳେ ସେଠାକାର ସୁନ୍ଦର ସ୍ୱର ଶୁଣି ପଛକୁ ବୁଲି ଦେଖିଲେ ଯେ ଗୋଟିଏ କୋଇଲି ତା'ର ଚିତ୍ତାକର୍ଷକ ସ୍ୱରରେ ସୁନ୍ଦର ଗୀତ ଗାଉଛି ଏବଂ ଗୋଟିଏ ଜୀବନ୍ତ ଠେକୁଆର ମାଂସକୁ ସେ ଭକ୍ଷଣ କରିବା ଲାଗିଛି, ଆଉ ଠେକୁଆଟି ଯନ୍ତ୍ରଣାରେ ଛଟପଟ ହେଉଛି। ସେ ଏହା ଦେଖି ପୁରା ବିସ୍ମୟ ହୋଇଗଲେ। ତାପରେ ଭୀମ ଆଉ ଗୋଟିଏ ଦିଗକୁ ଯାଇ ଯେତେବେଳେ ଆଉ ଗୋଟିଏ ସ୍ୱରକୁ ଉଠାଇଲେ ଏବଂ ସେଠାରେ ସେ ଏକ ଭିନ୍ନ ପରିସ୍ଥିତି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଭୀମ ସେଠାରେ ଦେଖିଲେ ଯେ ଚାରୋଟି କୂଅରୁ ସୁମଧୁର ଜଳ ଉତୁରିବାକୁ ଲାଗିଛି ବା ଉତୁରି ବହି ଚାଲିଛି, କିନ୍ତୁ ଚାରୋଟି କୂଅ ମଝିରେ ଥିବା କୂଅଟି ଶୁଖିଲା ପଡ଼ିଛି, ଯାହା ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ଭୀମଙ୍କ ପରେ ନକୁଳ ମଧ୍ୟ ଅନ୍ୟ ଗୋଟିଏ ଦିଗକୁ ଗଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଲାଖ ହୋଇଥିବା ଶରଟିକୁ ଯେଉଁଠାରୁ ସେ ଉଠାଇଲେ, ସେଠାରେ ଦେଖିଲେ ଯେ ଗୋଟିଏ ଗାଈ ବାଛୁରୀଟିକୁ ଜନ୍ମ ଦେବାକୁ ଯାଉଛି ଏବଂ କିଛି ସମୟ ପରେ ଜନ୍ମ ଦେଲା ପରେ ଗାଈଟି ତା'ର ବାଛୁରୀକୁ ବଡ଼ ଯତ୍ନର ସହ ଚାଟିବାକୁ ଲାଗିଲା। ସେ ଚାଟୁ ଚାଟୁ ସେଇ ଗାଈର ମାଲିକ ଆସି ଗାଈର ବାଛୁରୀଟିକୁ ତା'ଠାରୁ ଅଲଗା କରିଦେଲା, ଯାହାଫଳରେ ଗାଈଟିକୁ ଭାରି କଷ୍ଟ ହୋଇଥିଲା। ଏ ଦୃଶ୍ୟ ଦେଖି ନକୁଳ ମଧ୍ୟ ଆଚମ୍ବିତ ହୋଇଗଲେ। ବର୍ତ୍ତମାନ ଆଉ ଗୋଟିଏ ଶର ରହିଲା ଏବଂ ଏହି ଶରଟିକୁ ପଞ୍ଚମ ପାଣ୍ଡବ ତଥା ସହଦେବ ଯେତେବେଳେ ଅନ୍ୟ ଗୋଟିଏ ଦିଗକୁ ଯାଇ ଖୋଜିବାରେ ଲାଗିଲେ, ତାହା ଗୋଟିଏ ପାହାଡ଼ିଆ ଅଞ୍ଚଳର ଥିଲା ଏବଂ ସେ ସେଠାରେ ଶରଟିକୁ ପାଇଲେ ଏବଂ ସେ ଗୋଟିଏ ପରିସ୍ଥିତି ଦେଖି କିଛି ସମୟ ଅଟକି ଗଲେ। କାରଣ ସହଦେବ ସେଠାରେ ଦେଖିଲେ ଯେ ଗୋଟିଏ ବଡ଼ ପଥର ଖଣ୍ଡ ପାହାଡ଼ର ଶୀର୍ଷରୁ ଗଡ଼ି ଗଡ଼ି ଆସୁଛି। ଅନେକ ଉଚ୍ଚା ପାହାଡ଼ ରହିଛି ଏବଂ ବଡ଼ ବଡ଼ ବୃକ୍ଷ ରହିଛି ସେଠାରେ, କିନ୍ତୁ ସେ ଗଡ଼ି ଆସୁଥିବା ପଥର ଖଣ୍ଡକୁ କେହି ଅଟକାଇ ପାରୁନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟିଏ ଛୋଟ ଗଛ ଦ୍ୱାରା ସେ ଗଡ଼ି ଆସୁଥିବା ପଥର ଖଣ୍ଡଟି ଅଟକି ଯାଉଛି। ଏ ସମସ୍ତ ଘଟଣା ଦେଖି ଚାରିଜଣ ଯାକ ପାଣ୍ଡବ ଆଶ୍ଚର୍ଯ୍ୟ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ପହଞ୍ଚିଲେ ଏବଂ ଏହି ଘଟଣା ଗୁଡ଼ିକର ରହସ୍ୟ ସହ କଳିଯୁଗର କ'ଣ ସମ୍ପର୍କ ରହିଛି, ଭଗବାନ ଆମକୁ ବୁଝାଇ କୁହନ୍ତୁ କହିଲେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ହସିଦେଲେ ଏବଂ କହିଲେ, ଏହି କଳିଯୁଗରେ ମଧ୍ୟ ପୂଜାରୀମାନେ ସୁମଧୁର କଥା କହିବେ ଏବଂ ବିଭିନ୍ନ ପ୍ରକାର ଜ୍ଞାନ ବାଣ୍ଟିବେ, କିନ୍ତୁ କାର୍ଯ୍ୟ କଲାବେଳେ ଅନେକ ପ୍ରକାରର ଅପ୍ରୀତିକର କାର୍ଯ୍ୟ କରିବେ। ବନ୍ଧୁମାନେ, ଆପଣମାନେ ମଧ୍ୟ ଦେଖିବେ ଏ ସମାଜରେ ଏବେ ଅନେକ ନକଲି ବାବା ସାଧୁ ଭଳି ବାହ୍ୟ ପୋଷାକ ପରିଧାନ କରିବେ, କିନ୍ତୁ ଆଚରଣରେ ଅନେକ ଖରାପ କାର୍ଯ୍ୟରେ ଲିପ୍ତ ରହୁଥିବେ। ଅର୍ଥାତ୍ ଏହି କଳିଯୁଗର ମଣିଷମାନଙ୍କର ଉଚ୍ଚାରଣ ଓ ଆଚରଣ ସମାନ ରହିନଥାଏ। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଏହି କଳିଯୁଗରେ ଘଟୁଥିବା ପ୍ରମୁଖ ଘଟଣା ହେଉଛି ଆମ ଚତୁଃପାର୍ଶ୍ୱରେ ବା ସମାଜରେ ଅନେକ ଧନୀ ବ୍ୟକ୍ତି ଥିବେ, ଯେଉଁମାନେ ନିଜର ଧନ ସମ୍ପତ୍ତିକୁ ବାଜି ଖର୍ଚ୍ଚରେ ବିନିଯୋଗ କରୁଥିବେ, ମଦ, ମାଂସ, ଜୁଆ ଆଦି କାର୍ଯ୍ୟରେ ନିଜର ଟଙ୍କା ପଇସାର ଅପବ୍ୟୟ କରୁଥିବେ, ଅଥଚ କୌଣସି ଗରିବକୁ ଟଙ୍କାଟିଏ ଦେବାକୁ କୁଣ୍ଠାବୋଧ କରୁଥିବେ। ଯେପରି ଦ୍ୱିତୀୟ ପାଣ୍ଡବ ଭୀମସେନ ଦେଖିଥିଲେ, ଚାରିପଟେ ଉଛୁଳା କୂପ ରହିଛି, ମାତ୍ର ମଧ୍ୟଭାଗରେ ଥିବା କୂପଟି ଶୁଖିଲା ପଡ଼ିଛି। ଆଜି ସମାଜରେ ଏପରି ଅବସ୍ଥା ଆସିଛି ଯାହା ଆମେ ସମସ୍ତେ ଉପଲବ୍ଧି କରିଛୁ। ଧନୀ ଧନୀ ହେବାରେ ଲାଗିଛି, କିନ୍ତୁ ଗରିବଟି ଯେଉଁ ଗରିବକୁ ସେଇ ଗରିବ ହୋଇ ରହିଛି। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଗୋଟେ ସଦ୍ୟଜାତ ବାଛୁରୀକୁ ଗାଈଟିଏ ଯେଉଁଭଳି ଯତ୍ନ ଓ ଆଦର କରେ, ଆଜିକାଲିର ପିତାମାତାମାନେ ମଧ୍ୟ ନିଜର ସନ୍ତାନ ସନ୍ତତିକୁ ଏତେ ମାତ୍ରାରେ ସ୍ନେହ ଆଦର କରନ୍ତି ଯେ, ଏତେ ମାତ୍ରାରେ ସ୍ୱାଧୀନତା ଦିଅନ୍ତି ଯେ ନିଜର ପିଲାମାନଙ୍କୁ, ଯାହାର ପରିଣାମ ସ୍ୱରୂପ ପରବର୍ତ୍ତୀ ସମୟରେ ସେହି ପିଲାମାନେ ପିତାମାତାଙ୍କୁ ଡରନ୍ତି ନାହିଁ, ସେମାନଙ୍କ ଆଦେଶକୁ ମାନନ୍ତି ନାହିଁ, ଉଚ୍ଛୃଙ୍ଖଳ ଜୀବନଯାପନ କରନ୍ତି, ଯାହା ପରବର୍ତ୍ତୀ ସମୟରେ ବାଛୁରୀ ଗାଈଠାରୁ ବିଚ୍ଛିନ୍ନ ହେଲା ଭଳି ଯେଉଁ କଷ୍ଟ ଦେଇଥାଏ ବା ଗାଈକୁ, ପିଲାମାନଙ୍କର କାର୍ଯ୍ୟକଳାପ ପିତାମାତାଙ୍କୁ ସେତିକି ମାତ୍ରାରେ ଦୁଃଖ ଦେଇଥାଏ। ତେଣୁ ଏ ପ୍ରକାରର ସ୍ୱଭାବ ଆଜିକାଲି କଳିଯୁଗରେ ଅଧିକ ମାତ୍ରାରେ ଦେଖାଦିଏ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଶେଷ ପାଣ୍ଡବ ତଥା ପଞ୍ଚମ ପାଣ୍ଡବଙ୍କ ଘଟଣାକୁ ବିଶ୍ଳେଷଣ କରିବାକୁ ଯାଇ କହିଲେ, କଳିଯୁଗର ମଣିଷମାନେ ବିଭିନ୍ନ ପ୍ରକାର ଖରାପ ଚରିତ୍ରରେ ବଶବର୍ତ୍ତୀ ହେବେ ଏବଂ ଏମାନଙ୍କୁ ଅନେକ ଲୋକ ସେମାନଙ୍କ ଚରିତ୍ରକୁ ମାର୍ଜିତ କରିବାକୁ ଚେଷ୍ଟା କରିବେ, କିନ୍ତୁ ସଫଳ ହେବେ ନାହିଁ। ଯେପରି ଗୋଟିଏ ବଡ଼ ପଥର ଖଣ୍ଡ ଉଚ୍ଚ ପାହାଡ଼ ଶିଖରରୁ ଗଡ଼ୁଥିବ, ତାକୁ କେହି ଅଟକାଇଲେ ମଧ୍ୟ ଅଟକେ ନାହିଁ। ସାମାନ୍ୟ ଛୋଟ ଗଛଟିଏ ତା'ର ଗତିପଥକୁ ଅଟକାଇ ଦେଇଥାଏ। ଠିକ୍ ସେମିତି ଜଣେ ଖରାପ ଚରିତ୍ର ବ୍ୟକ୍ତିକୁ ଭଗବାନ ହିଁ ସଦ୍ବୁଦ୍ଧି ଦେଇ ତା'ର ମନ୍ଦ ଉଦ୍ଦେଶ୍ୟକୁ ମନ୍ଦ ରାସ୍ତାରୁ ହଟାଇ ତାକୁ ସତ୍ପଥରେ ପରିଚାଳିତ କରିବେ। ଇଏ ହେଉଛି କଳିଯୁଗର ମୁଖ୍ୟ ଚାରୋଟି ଘଟଣା, ଯାହା ଆମ ସମାଜରେ ଘଟି ଚାଲିଛି। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ମନକୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମା ଭୁଲିବେ ନାହିଁ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଶୁଣୁଛନ୍ତି, ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ସୁନ୍ଦର ସୁନ୍ଦର ପ୍ରେରଣାଦାୟୀ ଭିଡ଼ିଓ ଦେଖିବାର ସୂଚନା ପାଇଯିବେ।